ସେମିତି ଆଗରୁ ବି ଆସୁଛନ୍ତି, ବାର୍ଗେନିଂ ବି କରନ୍ତିନି। ବିଧାୟକ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ କିଛି ବି ନାହିଁ, ନେଇକିରି ଗଲେ। ନାଇଁ, ଆଶା ନଥିଲା। ଫାଷ୍ଟ ଟାଇମ୍ ଆଜି ସକାଳୁ ଆସି କହିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କ ପୁରୁଣା, ମୁଁ କହିଲି ପୁରୁଣା ଜାଗାକୁ ଆସିବେ ମାର୍କେଟିଂ କରିବାକୁ। ସକାଳୁ ଆସି ପୋଲିସ ମାନେ କହିଥିଲେ ନା, ଆମେ ଥିଲୁ। ନାଇଁ, ସେମିତି ନାହିଁ, ଲାଇନ୍ରୁ ନିଅନ୍ତି ପ୍ରାୟତଃ। ବିଧାୟକ ଥିଲାବେଳେ ସବୁ ଦୋକାନରୁ କିଣନ୍ତି, ସେମିତି କିଛି ନାହିଁ। ଆଜି ନର୍ମାଲ୍ ପର୍ସନ୍ ନିଅନ୍ତି, ଏବେ ବି ସେଇ ନର୍ମାଲ୍ ପର୍ସନ୍। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର କିଛି ସାଧାରଣ ମଣିଷ ସିଏ, ମୁଖ୍ୟମନ୍ତ୍ରୀ ବୋଲି ସେମିତି କିଛି ଅନୁଭବ ଲାଗିଲାନି ଆମକୁ।
ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଣିକି ନେଲେ।
ମାଉସୀ, ମୁଖ୍ୟମନ୍ତ୍ରୀ ଆସିଲେ, କଣ କହିଲେ, କଣ କେମିତି କିଣିଲେ, କଣ କଣ କିଣିଲେ?
ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯୋଉ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
କଣ କହିଲେ ମୁଖ୍ୟମନ୍ତ୍ରୀ, କଣ କଣ କିଣିଲେ?
ଆଖୁ, ବାଳୁଙ୍ଗା, ଶୁଆନଟି, ସଳିତା, ଦୀପ, ତେଲ। କିଣିକି ନେଲେ।
କିଣିକି ନେଲେ। କଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୋକାନରୁ କିଣିଲେ?
ହଁ।
ବଡ଼ ଦୋକାନକୁ ଯିବା କଥା, ଛୋଟିଆ ଦୋକାନକୁ ଆସିଲେ, କିଣିଲେ।
ମୋର ଦୁର୍ଭାଗ୍ୟ, ସେଇଟା ଭଗବାନଙ୍କର ଆଶୀର୍ବାଦ, ମୁଁ ଆଉ କ'ଣ ଜାଣିଛି।
ଆଗରୁ ଆସିକି ଏଠି ନଉଥିଲେ, ଦୀପ କିଣିକି ନଉଥିଲେ ଆଗରୁ?
କେତେ କେତେ ଟଙ୍କା ହେଲା?
ସାର୍ କେବେ ଆସିନାହାନ୍ତି।
ଏଥର ଆସିକି ନେଲେ?
ହଁ।
କେତେ ଟଙ୍କା ଦେଲେ?
2000।
2000 ଟଙ୍କା ଦେଲେ?
ଆଜ୍ଞା।
ଆଚ୍ଛା।
କଣ କଣ ନେଲେ ସବୁ?
ଆଖୁ, ବାଳୁଙ୍ଗା, ବେତନଇ, ସଳିତା, ତେଲ, ଦୀପ।
ବହୁତ ଆଜ୍ଞା ଖୁସି ଲାଗୁଛି। ପ୍ରଥମ ଥର ସେ ଆମ ଦୋକାନକୁ ଆସିଲେ, ପ୍ରଥମ ହିଁ ଆସିଲେ, ବହୁତ ଖୁସି ଲାଗିଲା। ଦୀପ ନେଲେ, ଆଖୁ ନେଲେ, ଖଇ ନେଲେ, ଆଉ ଆମର ଜଡ଼ା ନେଲେ, ସଳିତା ବି ନେଲେ। ବହୁତ ଭଲ ଲାଗିଲା ମୋତେ। ନା, ଆମେ ତ ଜାଣିନଥିଲୁ, ଅଚାନକ ସେ ପଳେଇ ଆସିଲେ। ଆସିଲା ପରେ କହିଲେ ଡାଇରେକ୍ଟ ଦିଅ, ଆମ ପାଖେ ସମୟ ନାହିଁ, ପଳେଇ ଯିବା, ଖରା ହେଉଛି, ବେପାର କର, ଏମିତି କହିଲେ, ଗଲେ। ଆଉ ଆଜ୍ଞା ଲୋକଙ୍କ ମନ ସେ କିଣିବା ପାଇଁ ଚାହୁଁଛନ୍ତି କି ଗୋଟେ ଛୋଟ ଦୋକାନୀ କେମିତି ବଞ୍ଚିବ, ଏ ରାଜରାସ୍ତାରେ ଯେଉଁ ଆମର ବ୍ୟବସାୟୀ ଅଛନ୍ତି ସେମାନେ କେମିତି ବଞ୍ଚିବେ, ସେଇଟା ସେ ଦେଖୁଛନ୍ତି। ଭଲ ଲାଗିଲା ଆମକୁ। ଆଉ
ଚାହିଁଥିଲେ ତ ବଡ଼ ଦୋକାନରୁ ନେଇଥାନ୍ତେ।
ଚାହିଁଥିଲେ ବଡ଼ ଦୋକାନରୁ ନେଇଥାନ୍ତେ। ଆମେ ତ କ୍ଷୁଦ୍ର ବ୍ୟବସାୟୀ, ଆମଠୁ ନେଲେ ସିନା ଆମ ପେଟ, ମାନେ ଆମେ ଘର ଚଳିବ, ପେଟ ପୋଷିବୁ, ଆମେ କେମିତି ଚଳିବୁ ଆମେ? ସରକାର ସେୟା ଚାହୁଁଛନ୍ତି, ଫୁଟପାଥ ରହୁ, ମହାସଂଘ ରହୁ, ତ ଆମେ ବେପାର କରିବୁ। ଆଉ ତାଙ୍କେ ଚାହିଁଥିଲେ ତ ସୋରୁମ୍ ବି ଯାଇକି ନେଇଥାନ୍ତେ।
ପଇଡ଼ ଦୁଇଟା ନେଲେ, କଳସ ଘଡ଼ି ଦୁଇଟା ନେଲେ, କଦଳୀ ଗଛ ଦୁଇଟା ନେଲେ। ଆମର ଯାହା 170 ଟଙ୍କା ହେଲା, ଆମେ 170 କହିଲୁ, 170 ଦେଲେ। ଆଉ ଆଜ୍ଞା ନାଇଁ ଆଜ୍ଞା, ନା, ଭାବିନଥିଲୁ, କିନ୍ତୁ ଆଜି ଭାରି ଖୁସି ଲାଗିଲା ବାବୁ ଆସିଲେ। ହଁ, ଏପଟେ ଥିଲାବେଳେ କେତେବେଳେ କିଣନ୍ତି, ଆମେ ତ ସେତେବେଳେ ଚିହ୍ନି ନଥିଲୁ, ଏବେ ଆଜି ଚିହ୍ନିଲୁ ଆଉ। ଆଜ୍ଞା ହଁ, ଖୁସି ଲାଗିଲା ଆଜ୍ଞା। ହଁ, ଭାରି ଖୁସି ଲାଗିଲା ଆଜ୍ଞା, ଆଜି ବଢ଼ିଆ ଖୁସି ଲାଗିଲା, ଆମେ ଦେଖିକିରି ଭାରି ଖୁସି ହେଲୁ ଆଜ୍ଞା। ଆଜ୍ଞା, ଯାହା କହିଲୁ ଦେଲେ।
ତ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଦୀପ କିଣିବା ପାଇଁ। ସିଏ ଯେତେବେଳେ ଆଗରୁ ବିଧାୟକ ଥିଲେ ବି ସେତେବେଳେ ଆସୁଥିଲେ। ଆମର ଏଠି ଫଳ ଦୋକାନ ଥିଲା, ମାନେ ଫଳ ଦୋକାନ ରୁହେ। ତାପରେ ସିଜିନ୍ ବେପାର, ସିଜିନ୍ ଯେତେବେଳେ ସିଜିନ୍ ହୁଏ ତେଣୁ ଫଳ କିଣନ୍ତି, ମ୍ୟାଡ଼ାମଙ୍କର ସାର୍ଙ୍କର ଆସନ୍ତି କିଣନ୍ତି ବିଧାୟକ ଥିଲାବେଳେ। ଏବେ ବି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଯାହା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ବହୁତ ଖୁସି ଲାଗିଲା। ତେଣୁ ସେ ଦୋକାନ ବି ଭୁଲି ନାହାନ୍ତି, ସେଇ ଦୋକାନକୁ ଆସୁଛନ୍ତି, ରେଗୁଲାର ଦୋକାନ ତାଙ୍କର, ମାର୍କେଟିଂ କରି ଯାଇଛନ୍ତି। ନର୍ମାଲ ଦୀପ ନେଲେ, ତେଲ ନେଲେ, ରଙ୍ଗୋଲି ନେଲେ, ବହୁତ କିଛି ଦୀପାବଳି ମାନେ ଦିୱାଲି ପାଇଁ। ତେଣୁ ଆଉ ତାପରେ ଦୋକାନ କେମିତି ପରିଷ୍କାର ପରିଚ୍ଛନ୍ନ କରି ରଖିବ ସେଥିପାଇଁ ବି ଆମକୁ କହିଲେ। ତାପରେ ସରକାରଙ୍କ ନୂଆ ଯୋଜନା ବିଷୟରେ ବି କହିଲେ, ଯେମିତି କିଛି ମାନେ ଲୋନ୍, ସରକାର ନୂଆ ଯୋଜନା, ବିଜନେସ୍ କେମିତି ଇମ୍ପ୍ରୁଭ୍ କରିବେ ସେଥିପାଇଁ କହିଲେ। ଦୀପ ତେଲ ନେଇ ବହୁତ ଖରା ହେଉଥିଲା, ତଥାପି ଠିଆ ହେଇକିରି ମାର୍କେଟିଂ କରି ଗଲେ ଆଜ୍ଞା। ବହୁତ ଖୁସି, ବହୁତ ଖୁସି। ହଁ, ନିଜେ ମୁଖ୍ୟମନ୍ତ୍ରୀ ଆସିବା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ଶୁଣିନଥିଲୁ କେବେ। ହଁ, ଓଡ଼ିଶାର। ହଁ, ପଚାରିଲେ ଏଇଟା କେଉଁଟା ବନିଆ ହେଉଛି, ସମ୍ବଲପୁର, ସୋନପୁର ଏଠି ଜିନିଷ ଆସୁଛି। ତାପରେ ଏଠି ଲୋକାଲ୍ ମାର୍କେଟ ବି ବାଳକାଟି ଆସୁଛି, ଜଟଣୀରୁ ଆସୁଛି। ସବୁ ଜିନିଷ ଦେଖିଲେ, ନେଇକିରି ଗଲେ। ଠିକ୍, thank you. 300 ଟଙ୍କା ହେଲା, 300 ଟଙ୍କା ଦେଲେ, କିଛି ବାର୍ଗେନିଂ ନାହିଁ। ନାଇଁ, ଆମେ ଲାଭ ରଖିକି କହିଥିଲୁ 300 ଟଙ୍କା, 300 ଟଙ୍କା ଦେଲେ। ସେମିତି ଆଗରୁ ବି ଆସୁଛନ୍ତି, ବାର୍ଗେନିଂ ବି କରନ୍ତିନି। ବିଧାୟକ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ କିଛି ବି ନାହିଁ, ନେଇକିରି ଗଲେ। ନାଇଁ, ଆଶା ନଥିଲା। ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ଆସି କହିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କ ପୁରୁଣା, ମୁଁ କହିଲି ପୁରୁଣା ଜାଗାକୁ ଆସିବେ ମାର୍କେଟିଂ କରିବାକୁ। ସକାଳୁ ଆସି ପୋଲିସ ମାନେ କହିଥିଲେ ନା, ଆମେ ଥିଲୁ। ନାଇଁ, ସେମିତି ନାହିଁ, ଲାଇନ୍ରୁ ନିଅନ୍ତି ପ୍ରାୟତଃ। ବିଧାୟକ ଥିଲାବେଳେ ସବୁ ଦୋକାନରୁ କିଣନ୍ତି, ସେମିତି କିଛି ନାହିଁ। ଆଜି ନର୍ମାଲ୍ ପର୍ସନ୍ ନିଅନ୍ତି, ଏବେ ବି ସେଇ ନର୍ମାଲ୍ ପର୍ସନ୍। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କର କିଛି ସାଧାରଣ ମଣିଷ ସିଏ, ମୁଖ୍ୟମନ୍ତ୍ରୀ ବୋଲି ସେମିତି କିଛି ଅନୁଭବ ଲାଗିଲାନି ଆମକୁ ପୁରା।
ନାଇଁ, ଆଲୋଚନା ସେମିତି କିଛି କହିନାହାନ୍ତି, ସେମିତି କିଛି ଉଠା ଦୋକାନୀ ବିଷୟରେ ଆଲୋଚନା କରିନାହାନ୍ତି, କିନ୍ତୁ କହିଛନ୍ତି ବିଜନେସ୍ କେମିତି ଇମ୍ପ୍ରୁଭ୍ କରିବ ସେଥିପାଇଁ ନୂଆ ଯୋଜନା ସରକାରଙ୍କର ଅଛି, ସେଥିପାଇଁ କହିଥିଲେ। ସେଇଟା ସୋନପୁର ଦୀପ, ସୋନପୁର ଦୀପ 9 ଦୀପ ସେଇଟା ରହୁଛି, 9 ଦୀପ ରହୁଛି, ଷ୍ଟାଣ୍ଡ ଦୀପ, ଉପରେ କଳସ ରହିପାରିବ। ତେଣୁକରି ବଡ଼ ଦୀପ ମ୍ୟାଡ଼ାମଙ୍କର ଚଏସ୍ ଥିଲା, ସେଥିପାଇଁ ସାର୍ କିଣିଲେ। ବହୁତ ବଢ଼ିଆ, 300 ଟଙ୍କା ଦେଲେ, ରଙ୍ଗୋଲି ବି ନେଲେ, ତେଲ ବି ନେଲେ। ଆଜ୍ଞା, ଠିକ୍ ଅଛି।
ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି, ଏଇଠି ମୁଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଆଜି ହେଉଛି ପବିତ୍ର ଦୀପାବଳି ଉତ୍ସବ ଏବଂ ଶ୍ୟାମାକାଳୀ ପୂଜା ମଧ୍ୟ। ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଏ ଦୀପାବଳି ହେଉଛି ଆଲୋକର ପର୍ବ, ସେଇ ଶୁଭ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଓଡ଼ିଶାର କିଭଳି ଭାବରେ ଲୋକମାନେ ଶାନ୍ତିରେ, ସୁଖ ଶାନ୍ତିରେ ଏଠି ରହିବେ, ଆଉ ସେଥିପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଏଠି ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର, ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି, ଏଇଠୁ ମୁଁ ମାର୍କେଟିଂ ମୁଁ କରୁଥିଲି। ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ, ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ, ସେଥିପାଇଁ ଆସିଛି। ଏବଂ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଆମର ମ୍ୟାଡ଼ାମଙ୍କ ସହିତ ଆସିକରି ଆମେ ଏଠି ଆମର ଯେଉଁ ଦୀପ ଏବଂ ଅନ୍ୟାନ୍ୟ ଜିନିଷ ଆମେ କିଣିଲୁ। ଧନ୍ୟବାଦ।